ବିଜେପିର ମହିଳା ମୋର୍ଚ୍ଚାର ଜିଲ୍ଲା ସଭାପତିଙ୍କ ଭାଇ ବିଜେଡ଼ିରେ ଯୋଗଦେଲେ। ଆଜି ବିଜୁ ଜନତା ଦଳର ପ୍ରତିଷ୍ଠା ଦିବସରେ ବିଞ୍ଝାରପୁର ବ୍ଲକର ଆଉରିଠାରେ ଅନୁଷ୍ଠିତ ସଭାରେ ଯାଜପୁର ଜିଲ୍ଲା ମହିଳା ମୋର୍ଚ୍ଚାର ସଭାନେତ୍ରୀ ବବିତା ମଲ୍ଲିକଙ୍କ ଦୁଇ ଭାଇ ମନ୍ତ୍ରୀ ପ୍ରମିଳା ମଲ୍ଲିକଙ୍କ ଉପସ୍ଥିତିରେ ଆନୁଷ୍ଠାନିକ ଭାବରେ ବିଜୁ ଜନତା ଦଳରେ ଯୋଗ ଦେଇଛନ୍ତି, ଯିଏକି ଦେବବ୍ରତ ଭଉଣୀଙ୍କ ବଡ଼ ସହଯୋଗୀ ଥିଲେ। ସେ ମୁଖ୍ୟମନ୍ତ୍ରୀଙ୍କ ନବୀନ ପଟ୍ଟନାୟକଙ୍କ ନୀତି ଆଦର୍ଶରେ ଅନୁପ୍ରାଣିତ ହୋଇ ବିଜୁ ଜନତା ଦଳରେ ଯୋଗ ଦେଇଛନ୍ତି। ବ୍ୟୁରୋ ରିପୋର୍ଟ, ଜାଗ୍ରତ ଭାରତ ନ୍ୟୁଜ୍।
ମୁଁ ଦେବବ୍ରତ ମଲ୍ଲିକ, କଲ୍ୟାଣପୁର ଗ୍ରାମ ପଞ୍ଚାୟତ।
ଆଜି ଆପଣ ବିଜୁ ଜନତା ଦଳରେ ମିଶିଲେ?
ହଁ।
କ'ଣ କାରଣ ଥିଲା?
ସେଇଟା ମୋର ବ୍ୟକ୍ତିଗତ ନିଷ୍ପତ୍ତି। ମୁଁ ବିଜୁ ଜନତା ଦଳରେ ମୋର ବ୍ୟକ୍ତିଗତ ନିଷ୍ପତ୍ତି ନେଇ, ଯେହେତୁ ମୁଁ 18 ବର୍ଷରୁ ଅଧିକ ମୋତେ, ଆଉ ମୁଁ ଜଣେ ମୋର ନିଷ୍ପତ୍ତି ନେବାର ଅଧିକାର ଅଛି, ସେଥିପାଇଁ ମୁଁ ବିଜେପି ଦଳରୁ ଛାଡ଼ି ମୁଁ ବିଜେଡ଼ିରେ ମିଶିଛି।
ବର୍ତ୍ତମାନ ରାଜନୀତି କ୍ଷେତ୍ରରେ ବିଶେଷ ଚର୍ଚ୍ଚା ହେଉଛି ଯେ ଯିଏକି ବିଜେପିର ପ୍ରାର୍ଥୀ ହେଉଛନ୍ତି ବବିତା ମଲ୍ଲିକ, ବିଧାୟକ ପ୍ରାର୍ଥୀ, ଆପଣ ତାଙ୍କର ଭାଇ। ତେଣୁ କେମିତି କ'ଣ ଆପଣ ଭଉଣୀର ହାତ ଛାଡ଼ି ବିଜେଡ଼ିରେ ପ୍ରମିଳା ମଲ୍ଲିକଙ୍କ ହାତ ଧରିଲେ?
ଆଜ୍ଞା। ପ୍ରଥମରୁ ମୁଁ କହିଛି ସେଇଟା ମୋର ବ୍ୟକ୍ତିଗତ ନିଷ୍ପତ୍ତି। ଆଉ ବି ଗୋଟେ କହିବାକୁ ଚାହୁଁଛି, ଯେଉଁଠି ଯେଉଁ ଦଳରେ ଏକଛତ୍ରବାଦ ଅଛି, ସେ ଦଳରେ ନିଜର ମାନେ ସ୍ୱାଭିମାନକୁ ଜଳାଞ୍ଜଳି ଦେଇ ସେ ଦଳରେ ରହିବାଟା ଠିକ୍ ନୁହେଁ, ଫାର୍ଷ୍ଟ। ସେକେଣ୍ଡ ହେଉଛି, ସେ ଦଳ ବିଜେପି ଦଳ ଯେଉଁ କର୍ମୀ ବି ଛାଡ଼ୁ, ଚାହେ ମୁଁ ବବିତା ମଲ୍ଲିକଙ୍କର ଭାଇ ହଉ କି ଗୋଟେ ସାଧାରଣ କର୍ମୀ ଯିଏ ବି ହଉ, ସେମାନେ ନିଜ ଇଚ୍ଛାରେ କେବେ ଛାଡ଼ନ୍ତିନି। ଯେତେବେଳେ ସେମାନେ ବିଜେପିରେ ନେତୃତ୍ୱ ନେଉଥିବା ଲୋକମାନେ ତାଙ୍କୁ ବାଧ୍ୟ କରନ୍ତି ଦଳ ଛାଡ଼ିବା ପାଇଁ।
ଆପଣ କ'ଣ ଭାବୁଛନ୍ତି, ଆସନ୍ତା 24 ନିର୍ବାଚନରେ ବିଞ୍ଝାରପୁରରେ ବିଜେଡ଼ି ଆଉ ବିଜେପି ଭିତରେ କଡ଼ା ଟକ୍କର ହେବ ନା ବିଜେଡ଼ି ଏକଛତ୍ରବାଦୀ ହେଇକରି ବିଜୟ ହାସଲ କରିବ?
ଟକ୍କର ହେବ, କିନ୍ତୁ କଡ଼ା ଟକ୍କର ହେବନି।
କଡ଼ା ଟକ୍କର ହେବନି ବୋଲି ଆପଣ କହୁଛନ୍ତି? ପୁଣି ଆପଣଙ୍କ ଭଉଣୀ ଆଉ ପ୍ରମିଳା ମଲ୍ଲିକଙ୍କ ମଧ୍ୟରେ ଲଢ଼େଇ ହେବ ବୋଲି ଆପଣ ଆଶା ରଖୁଛନ୍ତି?
ନାଇଁ, ହେବନି। ବିଜେପି ଆଉ ବିଜେଡ଼ି ଭିତରେ ହେବ, କିନ୍ତୁ ମାନେ ଲଢ଼େଇ ଯେମିତି 2019ରେ ହେଇଥିଲା ସେଭଳିଆ ହେବନି, କି 2014ରେ ହେଇଥିଲା ସେଭଳିଆ ହେବନି।